ମଦ ଯୋଗୁଁ ଗାଁର ଘରେ ଘରେ ଲାଗି ରହିଥିଲା ସମସ୍ୟା। ଫଳରେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ମହିଳା ଆଉ ଗାଁକୁ କଲେ ମଦମୁକ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋଇଦଲପୁର ପଞ୍ଚାୟତର ଜବାଗୁଡ଼ା ଗାଁରୁ ଆସିଛି ଏଭଳି ଭଲ ଖବର। ସୂଚନା ଅନୁଯାୟୀ, ଜବାଗୁଡ଼ା ଗାଁର ଜାନି ସାହି ଓ ହରିଜନ ସାହିରେ ପ୍ରାୟ 60 ପରିବାର ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୁଲି ମଜୁରୀ କରି ପରିବାର ପୋଷନ୍ତି। ତେବେ ଗାଁରେ ମଦ ବିକ୍ରି ହେଉଥିବାରୁ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଫଳରେ ଅନେକଙ୍କ ଘରେ ଗଣ୍ଡଗୋଳ ହେବା ସହ ଅଶାନ୍ତି ସୃଷ୍ଟି ହୋଇଥିଲା। ଏହାର ସମାଧାନ ପାଇଁ 2 ମାସ ପୂର୍ବେ ମୋଇଦଲପୁରର ପୂର୍ବତନ ସରପଞ୍ଚ ଶୁଭାଙ୍ଗିନୀ ଜାନିଙ୍କ ନେତୃତ୍ୱରେ ମହିଳାମାନେ ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ ଅନୁଷ୍ଠିତ ବୈଠକରେ ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗାଁରେ ସ୍ୱଳ୍ପ ସମେତ ସମସ୍ତ ମଦ ପ୍ରସ୍ତୁତି ଓ ବିକ୍ରିକୁ ବନ୍ଦ କରିବାକୁ ସମସ୍ତେ ଦୃଢ଼ ପରିକର ହୋଇଥିଲେ।
ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲି। ଆଉ ଏବେ ଏଇ ଗୋଟେ କାମ କରିବୁ, ଯେହେତୁ ଆମ ଗାଁର ଉନ୍ନତି ପାଇଁ। ସେ ଉନ୍ନତି କାମ ହେଲା, ଆମେ ଯେଉଁଟା ପାଇଁ ଭାବିଛୁ ସେ କାମ ନାଇକି ଆମର ଏଇଠି ସମସ୍ତେ ମଦ ପିଇକି ମାତାଳ ହେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି ସମସ୍ତେ, ଆଉ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ଆମେ ଗୋଟେ କାମ କରିବୁ। ସେ କାମ ନାଇକି ଆମେ କେମିତି କଲେ ଭଲ କାମ କରିପାରିବୁ, ସେଇ ଭାବିକି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଭାବିଲୁ। ତାପରେ ମଦ କେମିତିକି ଆମେ ବନ୍ଦ କରିବୁ, ମଦ ବନ୍ଦ କଲେ ହିଁ ଆମ ଗାଁଟା ଉନ୍ନତି ହେବ, ଆମ ଗାଁଟା ଭଲ ରହିବ। ଆଉ ମଦ ପିଇଲେ ବହୁତ କିଛି କ୍ଷତିକାରକ ହେଉଛି। ସେଇଥିପାଇଁ ଭାବିକି ଆମେ ସବୁ କିଛି କରିବା ପାଇଁ ଆଗକୁ ବଢ଼େଇଛୁ। ଯଦି ଯେକୌଣସି ମଦୁଆମାନେ ଯଦି ମଦକୁ ନ ମାନିବେ, ତାହେଲେ ଆମେ ତାଙ୍କମାନଙ୍କୁ ଆମେ ମାଡ଼ ବି ଦେଇପାରିବୁ। କିନ୍ତୁ ତାକୁ ନ ମାନିଲେ ସେ ଗାଁ ଫାଷ୍ଟ ଟୁ ଲାଷ୍ଟ ଯାଇ ତାକୁ ଆମେ ଟାଣି ଟାଣି ବି ବୁଲେଇ ପାରିବୁ। ଯଦି ନ ମାନିବେ, ତାକୁ ଆମେ ଗାଳି ବି ଦେଇପାରିବୁ। ଯଦି
ମୋର୍ ନାଁ, ଆମର୍ ଗାଁ ହେଲା ଜବାଗୁଡ଼ା। ମୋର୍ ନାଁ ହେଲା ରଦମା ହରିଜନ। କାଁ ଲାଗି ମଦ ମନା କର୍ଲୁ ବୋଲେ, ଆମର୍ ମୁନୁଷ ପିଲାମାନେ ସବୁ ଆସି କରିକିନା ତାର୍ ମାଇଝି ପିଲାମାନକେ ବେଶୀ ଗଣ୍ଡଗୋଳ କରୁଥିଲେ। ସେଟା ପାଇଁ ନାଇଁ ଆମର୍ ମାଇଝି ଟୋକି ମନ ରୁଣ୍ଡିକିନା ଆମେ ମିଟିଂ କର୍ଲୁ। ଆର୍ ସେ ମିଟିଂ ଲୋକ ଡାକିକିନା ମୁନୁଷ ପିଲାକେ ପଚାରିଲୁ। ସେମାନେ କହିଲେ କିନ୍ତି ବୋଲିକି, ନାଇଁ, ଆମେ ମଦ ଛାଡ଼ବୁ ନାଇଁ, ଆମେ ମଦ ରାନ୍ଧବୁ, ମଦ ବିକବୁ, ଆମକେ କିଏ କିସ୍ କରବେ କୁହନ୍ତୁ ବୋଲି କହିଲାକୁ ବିଡ଼ିଓ ବାଲାକୁ ଡାକଲୁ। ସେଟା ପାଇଁ ସେ ଘର ଘର ତାଙ୍କୁ ମନା କଲୁ। ମନା କରିକିନା ଏବେ ଆମେ ମଦ ରାନ୍ଧବାଟା ବନ୍ଦ କରବୁ। ଟିକେ 5 ମାସ ହେଲା ସେମାନେ ଆମର କଥା ମାନବାର ନାହିଁ। କେମିତି କହିବେ ସେମାନେ ବୋଲିକିନା ଆମକେ ଗଣ୍ଡଗୋଳ କରୁଛନ୍ତି।
ଏହା ସହ କେହି ମଦ ପିଇ ଘରକୁ ଆସିଲେ ଫାଇନ୍ ଆଦାୟ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଗାଁର ଚନ୍ଦ୍ରା ଜାନି, ଉଲ୍ହାସୀ ଜାନି, ପ୍ରମିଳା ଜାନି, ଅମ୍ବିକା ଜାନି, କଣ୍ଟା ଜାନି, ରଜନୀ ଜାନି, କୌଶଲ୍ୟା ଜାନି, ରଦମା ହରିଜନ, ମୁକ୍ତା ହରିଜନ, କୁନି ହରିଜନ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ। ଆଉ ଆଜି ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। ଜବାଗୁଡ଼ା ଗାଁ ଏବେ ସମ୍ପୂର୍ଣ୍ଣ ମଦମୁକ୍ତ ହୋଇଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।